ପୌର ରାୟ ବର୍ତ୍ତମାନ ଯେଉଁଭଳି ଭାବେ ପୌର ରାୟ ଧୀରେ ଧୀରେ ଆସିବାରେ ଲାଗିଛି, ଯେଉଁ 105 ପୌରାଞ୍ଚଳ ଏବଂ 3 ମହାନଗର ନିଗମରେ ନିର୍ବାଚନ ହେଇଥିଲା ଏବଂ ତାର ଗଣତି ଆଜି ଜାରି ରହିଛି ଏବଂ ଗଣତିର ବର୍ତ୍ତମାନ ଟ୍ରେଣ୍ଡ ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯାଉଛି ଚୂଡ଼ାନ୍ତ ଫଳାଫଳକୁ ନେଇକି। ଏବଂ ଯାହା ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବିଜେଡି 73ଟି ପୌରାଧ୍ୟକ୍ଷ ଆସନ ହାତଉଥିବା ବେଳେ ବିଜେପି 16, କଂଗ୍ରେସ 7 ଏବଂ ଅନ୍ୟାନ୍ୟ ଦଳ 9ଟି ଆସନ ହାତଉଥିବା ଯାହା ସୂଚନା ମିଳୁଛି। ଏବଂ ଭୁବନେଶ୍ୱରରେ ଯେହେତୁ ବିଳମ୍ବରେ ଭୋଟ ଗଣତି ଆରମ୍ଭ ହୋଇଥିଲା, ହେଲେ ମଧ୍ୟ ଚିତ୍ର ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ମେୟର ପ୍ରାର୍ଥୀ ସୁଲୋଚନା ଦାସ ବିଜେଡିର, ସିଏ ବର୍ତ୍ତମାନ ବେଶ କମ୍ଫର୍ଟେବଲ ମେଜରିଟି ଆଗରେ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମେୟର ଲଢ଼େଇ କେମିତି ଚାଲିଛି ବର୍ତ୍ତମାନ ଏବଂ ରେଜଲ୍ଟ ଯାହା ଆସୁଛି ସେ ବି ସୂଚନା ଦିଅନ୍ତୁ ଏବଂ ସୁଲୋଚନା ଦାସ ଆପଣଙ୍କ ସହିତ ଅଛନ୍ତି କି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ।
ବିଲକୁଲ ରାଧାମାଧବ, ସିଧାସଳଖ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି, କାରଣ ଜଣା ପଡ଼ିଯାଉଛି ରେଜଲ୍ଟ ଯାହା ଟ୍ରେଣ୍ଡ କହୁଛି ସେଥିରେ ବୋଧେ କର୍ମୀ ବହୁତ ଖୁସି ଏବଂ ସୁଲୋଚନା ଦାସଙ୍କ ପାଖକୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଏବଂ ଦେଖୁଛନ୍ତି କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ମିଠା ଖିଆ ପର୍ବ ମଧ୍ୟ ଚାଲିଲାଣି। ମ୍ୟାଡାମ, କେମିତି ଦେଖୁଛନ୍ତି ଟ୍ରେଣ୍ଡକୁ ଏବଂ ଏ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଯାହା ଟ୍ରେଣ୍ଡ ଦେଖାଉଛି, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ପ୍ରତି ଆସ୍ଥା ରଖିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଭୁବନେଶ୍ୱରର ପ୍ରତ୍ୟେକ ଲୋକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସେମାନଙ୍କର ସେ ଆସ୍ଥା ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ପ୍ରତି ରହିଛି, ତାଙ୍କର ଆଶୀର୍ବାଦ ରହିଛି। ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ଏଇ ସୁଯୋଗ ଆଜି ଦେଇଛନ୍ତି ଭୁବନେଶ୍ୱରବାସୀଙ୍କ ସେବା କରିବା ପାଇଁ। ମୁଁ ଶ୍ରେୟ ଦେବି ମୋ ଦଳର ପ୍ରତ୍ୟେକ ନେତା ଆଉ କର୍ମୀଙ୍କୁ ଯେ ସେମାନେ ଅହରାତ୍ର କାମ କରିକି ଆଜି ଏଇ ଯେଉଁ ସଫଳତା ହାସଲ କରିଛନ୍ତି। ଆଉ ତା ଛଡ଼ା ବିଶେଷ ଭାବରେ ମୁଁ ଭୁବନେଶ୍ୱରର ତିନି ବିଧାୟକ, ତାଙ୍କୁ ବିଶେଷ ଭାବରେ କୃତଜ୍ଞତା ଜଣାଇବି। ତାଙ୍କର ଯେଉଁ ସହଯୋଗ ମିଳିଛି, ତାଙ୍କର ଯେଉଁ ଆଶୀର୍ବାଦ ମିଳିଛି, ଆଜି ଯଦି ସଫଳତା ମିଳିଛି ସେଥିରେ ମଧ୍ୟ ସେମାନଙ୍କର ବହୁତ ବଡ଼ ଅବଦାନ ରହିଛି। ତେଣୁ ବିଜୁ ଜନତା ଦଳର ସଭାପତିଙ୍କ ଠାରୁ ଆରମ୍ଭ କରିକି ତଳ ସ୍ତରର ଜଣେ କର୍ମୀ ସମସ୍ତେ ଏ ଅହରାତ୍ର ପରିଶ୍ରମ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ଲୋକମାନଙ୍କର ଯେଉଁ ଭରସା ରହିଛି ଯେ ନବୀନ ସରକାର ତାଙ୍କ ପାଇଁ ସବୁବେଳେ ରହିଛି, ରହିବ, ସେଇ ଭରସାରେ ଆଜି ଏଇ ଯେଉଁ ସଫଳତା ମିଳିଛି, ସେଇ ଭରସା ପାଇଁ ତେଣୁ ଶ୍ରେୟ ସମସ୍ତଙ୍କୁ ଯାଉଛି।
ନିହାତି ଭାବରେ ଚ୍ୟାଲେଞ୍ଜ ତ ଆପଣ ପାଇଁ ରହିବ, ଯେହେତୁ ମହିଳା ମେୟର ହିସାବରେ ଆପଣ ପ୍ରଥମ ଥର ଜିତୁଛନ୍ତି ଏବଂ କ'ଣ କ'ଣ ସମସ୍ୟା ସମାଧାନ କରିବେ, କ'ଣ ଲକ୍ଷ୍ୟ ରଖିଛନ୍ତି ସୁଲୋଚନା ଦାସ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଅଫିସିଆଲ ରେଜଲ୍ଟ ଆସିନି, ତେଣୁ ସେ ବିଷୟରେ କହିବାଟା ଏବେ ଠିକ୍ ହେବନି। ଯାହା ଜଣାପଡ଼ୁଛି, ଟ୍ରେଣ୍ଡ ଏପର୍ଯ୍ୟନ୍ତ ଯେତିକି ଆସିଛି ସେତିକି ତ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଛି ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ତାଙ୍କର ପ୍ରାର୍ଥୀ ହିସାବରେ ଆମ ସମସ୍ତଙ୍କ ପ୍ରତି। ତେଣୁ ଆମର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଭିଜନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ, ନିଶ୍ଚିତ ଭାବରେ ଆମେ ସେ କାମକୁ ଆହୁରି ଆଗକୁ ନେବୁ। ପ୍ରତ୍ୟେକ କର୍ପୋରେଟର ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୁଁ ପ୍ରଥମେ କଂଗ୍ରାଚୁଲେଟ୍ କରିବି ଏବଂ ସମସ୍ତଙ୍କର ଯେଉଁ ସହଯୋଗ ଦରକାର, ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଭୁବନେଶ୍ୱରକୁ ତିଆରି କରିବୁ। ଆଉ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ମୁଁ ଯାହା ପ୍ରଥମରୁ କହି ଆସୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଇଚ୍ଛା ହେଉଛି ଯେ ଲୋକଙ୍କୁ ସବୁବେଳେ ତାଙ୍କର ଗୋଟିଏ ଚିନ୍ତା ଥାଏ ଯେ ଲୋକମାନଙ୍କର ସେବା କର, ଲୋକ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚ ଏବଂ ତାକୁ ସମସ୍ତ ସୁବିଧା ସୁଯୋଗ ଦିଅ, ଯେମିତିକି ସେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବ। ସେ କାମ ଆମେ କରିବୁ। ତା ଛଡ଼ା ଆଉ ଗୋଟେ କଥା ମୁଁ କହୁଛି ଯେ ଭୁବନେଶ୍ୱର ମହାନଗର ନିଗମ କୁ ଲୋକମାନେ ତାଙ୍କର ଅସୁବିଧା ସୁବିଧା ନେଇକି ଆସିବେନି, ରାଦର ଭୁବନେଶ୍ୱର ମହାନଗର ନିଗମ ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚେଇବ, ସେବା ଯୋଗାଇବ। କାରଣ ଆମକୁ ଲୋକମାନଙ୍କର ସେବା କରିବା ପାଇଁ ଏ ମ୍ୟାଣ୍ଡେଟ୍ ମିଳିଛି। ଆମେ ସମସ୍ତେ ନବୀନ ବାବୁଙ୍କ ଆଦର୍ଶରେ ପରିଚାଳିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଗୋଟିଏ ଆଦର୍ଶ ଯେ ଲୋକଙ୍କ ସେବା କରିବା ପାଇଁ ପ୍ରତ୍ୟେକ ନେତା ଆଉ କର୍ମୀଙ୍କୁ ସେ କୁହନ୍ତି। ତେଣୁ ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଯେହେତୁ ଅନୁପ୍ରାଣିତ, ତେଣୁ ଲୋକଙ୍କ ସେବା ହିଁ ଆମର ପ୍ରଥମ ଧର୍ମ ହେବ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ ରହିବ?
ଦେଖନ୍ତୁ, ମୁଁ କେବେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନେଇନି। ବିଜୁ ଜନତା ଦଳ କେବେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ କାହାକୁ ନିଏନି। ତେଣୁ ଆମେ ସମସ୍ତେ, ଆପଣ ତ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଠିକ୍ ସେମିତି ଆପଣ 11.5 ଲକ୍ଷ ଲୋକ ଭୁବନେଶ୍ୱରର ପରିବାର ଲୋକ ହେଉଛନ୍ତି ଆମର, ଭୁବନେଶ୍ୱରରେ ଆମର ପରିବାର। ତେଣୁ ଆମ ପାଇଁ ସମସ୍ତେ ହେଉଛନ୍ତି, ଆମେ ତାଙ୍କ ସମସ୍ତଙ୍କର ଡେଭଲପମେଣ୍ଟ ପାଇଁ କାମ କରିବୁ। ସମସ୍ତଙ୍କ ସହଯୋଗ ଦରକାର, ଆମେ ସମସ୍ତେ ମିଶି କାମ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭାଇବ୍ରାଣ୍ଟ ଭୁବନେଶ୍ୱର, ସ୍ମାର୍ଟ ଭୁବନେଶ୍ୱର, ନିଶ୍ଚିତ ଭାବରେ ହେବ।